ପତିତ ପାବନ ଆରତ ତ୍ରାଣ, ପତିତ ଡାକୁଚି କିମ୍ପାନ ଶୁଣ, ପତିତ ଉଦ୍ଧାର ବାନା ଉଡ଼ାଇ, ପତିତ ଦେଖି ଦେଉଚ ଗଡ଼ାଇ, ହେ ପତିତ ରକ୍ଷଣେ ଭୟ ହେ, ହେ ପତିତ ରକ୍ଷଣେ ଭୟ, ପତିତ ତାରଣ ବାନା ନାରାୟଣ କାହିଁକି ଉଡ଼ା କୁହ ହେ, ହେ କାହିଁକି ଉଡ଼ା କୁହ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଆନନ୍ଦ କନ୍ଦ ସଚ୍ଚିଦାନନ୍ଦ ଚିନ୍ମୟ ଘନ ଶରଣ ଶରଣ ପଦ୍ମ ପଲାଶ ଲୋଚନ ଅଘଟନ ଘଟନ ପଟିୟସୀ ପରାତ୍ପର ପରମେଶ୍ୱର ଜଗତାଧାର ଅଖିଳାଣ୍ଡ କୋଟି ବ୍ରହ୍ମାଣ୍ଡ ନାୟକ ଦିବ୍ୟ ଦିବ୍ୟ ସଭ୍ୟ ସଭ୍ୟ ଭବ୍ୟ ଭବ୍ୟ ପ୍ରଲଭ୍ୟ ପ୍ରଲଭ୍ୟ ସାକ୍ଷାତ ମନ୍ମଥ ମନ୍ମଥ ମୃଦୁଲ ମୃଦୁଲ ମଞ୍ଜୁଲ ମଞ୍ଜୁଲ ଦୀନ ଦୟାଲ ଅକୃତ କର୍ତ୍ତା ଅମୃତ ମମତା ଅଦୃଷ୍ଟ ଦ୍ରଷ୍ଟା ଭଗବାନ ଜଗଦୀଶ୍ୱର ଜଗନ୍ନାଥ ମହାପ୍ରଭୁଙ୍କର ପରମ ପାବନ ପୁରୁଷୋତ୍ତମ କ୍ଷେତ୍ରରୁ, ସିଂହଦ୍ୱାରରୁ, ଅରୁଣସ୍ତମ୍ଭ ଚକଡ଼ାରୁ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଆପଣମାନେ ଦର୍ଶନ କରୁଛନ୍ତି ପଟି ଦିଅଁ ଶ୍ରୀ ନାରାୟଣଙ୍କର ଦର୍ଶନ। ଭକ୍ତମାନେ ମଧ୍ୟ ଦର୍ଶନ କରିବା ପାଇଁ ଆନନ୍ଦର ସହିତ ବ୍ୟାକୁଳିତ ହୋଇ, ମହାପ୍ରଭୁ ଯେହେତୁ ଜ୍ୱରରେ ପଡ଼ିଛନ୍ତି, ଅନବସରରେ ଅଛନ୍ତି ଏବଂ ଆଜି ଅନବସରର ତୃତୀୟ ଦିବସ। ଅନବସରର ତୃତୀୟ ଦିବସରେ ପ୍ରଭୁଙ୍କୁ ସବୁବେଳେ ଭକ୍ତ ଯାଇକରି ଭଗବାନଙ୍କ ପାଖରେ ନିଜର ଭଲମନ୍ଦ କହିଥାଏ, କିନ୍ତୁ ଇଏ 15 ଦିନ ବା ଇଏ ଅଣସରରେ ଭକ୍ତ ନିଜ ଭଲମନ୍ଦ କଥା କହିନି, ପ୍ରଭୁଙ୍କ ପାଖକୁ ଯାଇକରି ପଚାରେ, ପ୍ରଭୁ ଆପଣ କେମିତି ଅଛନ୍ତି, ଆପଣ କିପରି ଅଛନ୍ତି? ଇଏ ଭାବର କଥା, ଭକ୍ତିର କଥା ଆଜ୍ଞା। ମହାପ୍ରଭୁଙ୍କର ଦର୍ଶନ ସିନା ନାହିଁ, କିନ୍ତୁ ଭକ୍ତ କ'ଣ ସେଇ ଚକା ନୟନଙ୍କୁ ଭୁଲି ପାରିବ? ବ୍ୟାକୁଳ ହୋଇ ଉଠୁଛି ଭକ୍ତ, ପ୍ରଭୁ ଆଉ କେତେ ଦିନ? ହେ ମୋର ନାଥ, ହେ ପ୍ରାଣର ଆଧାର, ହେ ଅଗତିର ଗତି, ଜୀବର ସର୍ବସ୍ୱ, ଜୀବର ଗତି ମୁକ୍ତି ସର୍ବସ୍ୱ ହେଉଛନ୍ତି ଜଗନ୍ନାଥ। ଆହେ ମଣିମା, ଆପଣ ଆଉ କେତେବେଳେ କେତେ ଦିନ ପରେ ଦର୍ଶନ ଦେବେ? ଆପଣଙ୍କର ସେଇ ରୂପକୁ ଆମେ ଝୁରୁଛୁ ମଣିମା, ଆପଣଙ୍କର ସେଇ ରୂପକୁ ଆମେ ଦର୍ଶନ କରିବୁ। ଯେଉଁ ରୂପକୁ ଦେଖିଦେଲେ ଇଏ ଜୀବ ମୁକ୍ତି ପ୍ରାପ୍ତ ହୋଇଯାଏ, ସର୍ବତୀର୍ଥର ଫଳ ପ୍ରାପ୍ତ ହୋଇଯାଏ, ସେଇ ରୂପକୁ ଦର୍ଶନ କରିବା ପାଇଁ ଭକ୍ତ ସତେ ଯେପରି ବ୍ୟାକୁଳ। ଏଇଠୁ ଅରୁଣସ୍ତମ୍ଭ ଚକଡ଼ାରେ ଦଣ୍ଡାୟମାନ ହୋଇ ପଟି ଦିଅଁ ଶ୍ରୀ ନାରାୟଣଙ୍କ ଦର୍ଶନ କରି ଭକ୍ତମାନେ ପ୍ରବେଶ କରୁଛନ୍ତି ମର୍ତ୍ତ୍ୟ ବୈକୁଣ୍ଠ ଭୂସ୍ୱର୍ଗ ନୀଳକନ୍ଦର ମଧ୍ୟକୁ ପ୍ରବେଶ କରୁଛନ୍ତି ଗୁମୁଟର ସେଇ ମାର୍ଗ ଦେଇକି। ମହାପ୍ରଭୁ ନିବୃତ କନ୍ଦର ଭିତରେ ବିରାଜମାନ କରିଛନ୍ତି। ଭକ୍ତମାନେ ଯାଇକରି ଦର୍ଶନ ଦିଅନ୍ତି, ଯାଇକରି ଦର୍ଶନ କରନ୍ତି ମହାପ୍ରଭୁଙ୍କର। କିନ୍ତୁ ଆଉ ମାତ୍ର 13 ଦିନର ଅପେକ୍ଷା, ମଣିମା ସେଇ ନିବୃତ କନ୍ଦର ମଧ୍ୟରୁ ବାହାରକୁ ଆସିବେ। ରଥଯାତ୍ରା ମଣିମାଙ୍କର ହବ, ବିଶ୍ୱ ପ୍ରସିଦ୍ଧ ଭୁବନ ବିଖ୍ୟାତ ରଥଯାତ୍ରା। ଆଉ ମାତ୍ର 13 ଦିନର ଅପେକ୍ଷା। ଆଉ ଏଥର ରଥଯାତ୍ରା ଦେଖିବା ବିନା ବିଜ୍ଞାପନ ବିରତିରେ, କେବଳ ଜୟ ଜଗନ୍ନାଥ ଟିଭିରେ। ଆଜି ତୃତୀୟ ଦିବସ ଅନବସରର। ଏବଂ ଆଉ ଗୋଟେ ବିଶେଷ ସୂଚନା ଆଜ୍ଞା, ମୋର ବାପା ମା ଭାଇ ଭଉଣୀମାନେ, ଆଜି ସକାଳ 9ଟାରୁ ମନେ ରଖନ୍ତୁ ଆଜ୍ଞା, ଆଉ ମାତ୍ର 2 ଘଣ୍ଟା ପରେ ଆଜି ସକାଳ 9ଟାରୁ ବ୍ରହ୍ମଗିରିରୁ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଲାଇଭରେ ଦେଖିପାରିବେ ଆପଣ, ଅଲାରନାଥଙ୍କର ଦର୍ଶନ କରିପାରିବେ, ଅଲାରନାଥ। ଏବଂ ଘରେ ବସି ନିଜ ଟିଭି ପରଦାରେ ପୁରୀରୁ ପ୍ରତ୍ୟେକ ଦିନ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଲାଇଭ୍ ଦର୍ଶନ କରି ନିଜର ଦିନକୁ ମଙ୍ଗଳମୟ କରନ୍ତୁ। ମହାପ୍ରଭୁଙ୍କର ବର୍ଷ ସାରା ହେଉଥିବା ସମସ୍ତ ଦିବ୍ୟ ଲୀଳାର ସିଧା ପ୍ରସାରଣ ଦେଖନ୍ତୁ କେବଳ ଜୟ ଜଗନ୍ନାଥ ଟିଭିରେ। ଜୟ ଜଗନ୍ନାଥ ଟିଭି ଦେଖିବା ପାଇଁ ଆପଣଙ୍କର DTH ଓ କେବୁଲ ଅପରେଟରଙ୍କ ସହିତ ଯୋଗାଯୋଗ କରନ୍ତୁ। ଇଏ ପ୍ରାତଃ କାଳ, ସକାଳର ସୂର୍ଯ୍ୟ ଯେତେବେଳେ ଉଦୟ ହୁଅନ୍ତି, ସମଗ୍ର ସୃଷ୍ଟି ସୂର୍ଯ୍ୟନାରାୟଣଙ୍କର ସେଇ ଜ୍ୟୋତିରେ ଆଲୋକରେ ଆଲୋକିତ ହୋଇଯାଏ। କିନ୍ତୁ ମହାପ୍ରଭୁ ଆଜ୍ଞା କିଟି କିଟି ଅନ୍ଧାରରେ ବର୍ତ୍ତମାନ ଶୟନ କରିଛନ୍ତି, ଶୋଇଛନ୍ତି। ଖାଉଛନ୍ତି କ'ଣ, କିପରି ଅଛନ୍ତି? ଭକ୍ତ ଭାବର କଥା, ପ୍ରଭୁ ଆପଣ ଜ୍ୱରରେ ଅଛନ୍ତି, ଜ୍ୱରରେ ପଡ଼ିଛନ୍ତି। ଭକ୍ତ ଦୁଇଟି ଦିଗରେ ଚିନ୍ତା କରେ, କାରଣ ଭକ୍ତର ସର୍ବସ୍ୱ ହେଉଛନ୍ତି ଜଗନ୍ନାଥ। ତମେବ ମାତା ଚ ପିତା ତମେବ, ତମେବ ବନ୍ଧୁଶ୍ଚ ସଖା ତମେବ, ତମେବ ବିଦ୍ୟା ଦ୍ରବିଣಂ ତମେବ, ତମେବ ସର୍ବଂ ମମ ଦେବ ଦେବ। ଆପଣ ହେଉଛନ୍ତି ସର୍ବସ୍ୱ ମୋର। କିନ୍ତୁ ହେ ମହାପ୍ରଭୁ, ଆପଣ ଯଦି ସର୍ବସ୍ୱ, କେହି କେହି ଭକ୍ତ ମଧ୍ୟ ପ୍ରଭୁଙ୍କୁ ନିଜ ପୁଅ କରିଥାନ୍ତି, ଆଉ କେହି କେହି ଭକ୍ତ ମଧ୍ୟ ପ୍ରଭୁଙ୍କୁ ନିଜର ବାପା, ବନ୍ଧୁ, ଭାଇ, ଯିଏ ଯେଉଁ ଭାବରେ ପ୍ରଭୁଙ୍କୁ ସ୍ୱୀକାର କରିଛନ୍ତି। ଇଏ ମହାପ୍ରଭୁଙ୍କର ଇଏ ଅବସ୍ଥାକୁ ଦେଖି ଭକ୍ତ ରହିପାରେନି। ପ୍ରଭୁ ଆପଣ ଜ୍ୱରରେ ପଡ଼ିଛନ୍ତି, ଆପଣ ଯଦି ଜ୍ୱରରେ ପଡ଼ିଯିବେ, ଏ ସମଗ୍ର ସୃଷ୍ଟିର ଅବସ୍ଥା କ'ଣ ହେବ? ଆଉ ଗୋଟେ ଦିଗରୁ କ'ଣ ଚିନ୍ତା କରେ ନା, ଯିଏ ଅଖିଳାଣ୍ଡ କୋଟି ବ୍ରହ୍ମାଣ୍ଡର ନାୟକ, ଯାହାଙ୍କର ଇଙ୍ଗିତରେ ଗୋଟେ ଆଖି ପଲକ ପଡ଼ିଗଲେ କେତେଥର ଇଏ ସୃଷ୍ଟି ପ୍ରଳୟ ବିଲୟ ହେଇଯିବ, ତାହାର ପଟାନ୍ତର ନାହିଁ। ଯାହାଙ୍କର ଆଜ୍ଞା ଶିରେ ଧରି ବିରଞ୍ଚି ଚତୁର୍ଦ୍ଦଶ ଭୁବନ ଅଛିରଞ୍ଚି, ସୂର୍ଯ୍ୟ ଇନ୍ଦ୍ର ଚନ୍ଦ୍ର ଆଦି ଯେତେ ଦେବତା ତୋର ସର୍ଜିଲାରୁ ଏହି ବକତା। ସେଇ ପ୍ରଭୁଙ୍କୁ ପୁଣି ଜ୍ୱର। ଯେଉଁ ପ୍ରଭୁ ବଳିକୁ ତିନି ପାଦ ଭୂମି ମାଗିଥିଲେ ଏବଂ ସେଇ ତିନି ପାଦ ଭୂମି ବଳି ରାଜା ଦେଇନଥିଲେ, ତାଙ୍କୁ ବାମନ ଅବତାରରେ ପାତାଳକୁ ଚାପି ଦେଇଥିଲେ। ଯେଉଁ ପ୍ରଭୁ ଦୁଷ୍ଟ ହିରଣ୍ୟକଶ୍ୟପୁର ବକ୍ଷକୁ ବିଦାରଣ କରି ହିରଣ୍ୟକଶ୍ୟପକୁ ମୋକ୍ଷ ପ୍ରଦାନ କରିଥିଲେ, ଦୁଷ୍ଟ ଦୈତ୍ୟ ହିରଣ୍ୟକଶ୍ୟପ, ରାବଣ, କଂସ, ଏ ବିବିଧ ଦୈତ୍ୟମାନଙ୍କୁ ଯିଏ ବିଦାରଣ କରିଛନ୍ତି, ବିବିଧ ଦୈତ୍ୟମାନଙ୍କୁ ଯିଏ ବଧ କରିଛନ୍ତି ନିଜ କରକମଳରେ, ସେଇ ପ୍ରଭୁଙ୍କୁ ଜ୍ୱର। ଭକ୍ତ ଇଏ କଥାକୁ ମଧ୍ୟ ଚିନ୍ତା କରେ, କିନ୍ତୁ ପ୍ରଭୁଙ୍କର ତ ଇଏ ମନୁଷ୍ୟ ଲୀଳା, ମାନବୀୟ ଲୀଳା ସଂରଚନା କରୁଛନ୍ତି ଏବଂ ସକଳ ଭକ୍ତମାନେ ସଂରକ୍ଷଣ କରୁଛନ୍ତି ସେଇ ଲୀଳାକୁ। ପତିତ ପାବନ ବାନା, ପତିତ ପାବନ ବାନା ଆଉ କେତେ ବେଳକୁ ରୋପିବାର ବୃକ୍ଷ ଗୋଟି କାଟୁଅଛ ମୂଳକୁ। ଦୂରରୁ ଏ ବାନାକୁ ଦେଖିଦେଇ ଭକ୍ତ ମନ ଭିତରେ ଯେଉଁ ସଂଶୟ ଥାଏ, ସେ ସଂଶୟ ଦୂରୀଭୂତ ହୋଇଯାଇଥାଏ। କାରଣ ନୀଳଚକ୍ର ବାନା, ଏବଂ ଇଏ କାହା ବାନା? ଯାସୁ ପତିତ ପାବନ ବଡ଼ ବାନା, ଜଗନ୍ନାଥଙ୍କର ବାନା, ବଡ଼ ଠାକୁରଙ୍କର ବାନା, ବଡ଼ ଦେଉଳ, ବଡ଼ ଦେଉଳେ ବସିଛନ୍ତି ମହାପ୍ରଭୁ। ତାଙ୍କର ଇଏ ପତିତ ପାବନ ବାନା ନୀଳଚକ୍ର ଶୀର୍ଷ ଦେଶକୁ ସକଳ ଭକ୍ତମାନେ ଦର୍ଶନ କରି କୃତକୃତ୍ୟ ହେଇଯାଉଛନ୍ତି, ଧନ୍ୟ ହେଇଯାଉଛନ୍ତି। ହେ ମହାପ୍ରଭୁ, କି ବିଚିତ୍ର ଲୀଳା, କିମ୍ଭୂତ କିମାକାର ଠାକୁର ଆପଣ, ଆପଣଙ୍କର ଇଏ କିପରି ଲୀଳା ହେ ମହାପ୍ରଭୁ। ତେଣୁ ଯେଉଁ ମହାପ୍ରଭୁ ଯୋଗିନାମପି ସର୍ବେଷାଂ ମଦ୍ଗତେନାନ୍ତରାତ୍ମନ ଶ୍ରଦ୍ଧାବାନ ଭବତେ ଯୋ ମାଂ ସମେଯୁକ୍ତ ତମୋ ମତଃ। ଅନ୍ତରାତ୍ମା ବା ମନକୁ ମୋ ଠାରେ ଯିଏ ନିବିଷ୍ଟ କରି ଶ୍ରଦ୍ଧାର ସହିତ ମୋତେ ଯେ ଭଜନ କରେ, ସେ ଯୋଗୀମାନଙ୍କ ମଧ୍ୟରେ ଶ୍ରେଷ୍ଠ ବୋଲି ମୁଁ ମନେ କରେ। ବ୍ରହ୍ମଜ୍ଞାନ, ଧ୍ୟାନ ଯୋଗ, ସାଧନା ଏସବୁ ଆଜ୍ଞା ଦୁଃସାଧ୍ୟ ମାର୍ଗ। ଗୋସ୍ୱାମୀ ସନ୍ଥ ତୁଳସୀ ଦାସ କହିଲେ, ଜ୍ଞାନ ପନ୍ଥ କୃପାନ କେ ଧାରା, ଖଣ୍ଡା ଧାରରେ ଚାଲିବା ଯାହା, ଇଏ ଧ୍ୟାନ ଯୋଗ, ବ୍ରହ୍ମଜ୍ଞାନ, ସାଧନା ଏସବୁ ଦୁଃସାଧ୍ୟ ମାର୍ଗ ତାହା ଆଜ୍ଞା। ତେଣୁ କେଉଁ ଫୁଲ ଉପରେ ଚାଲିବା ଯାହା, ଭକ୍ତି ମାର୍ଗରେ ଚାଲିବା ସେଇଆ।
ତେଣୁ ସାଧାରଣ ଲୋକଙ୍କ ପକ୍ଷରେ ଈଶ୍ୱର ବିଶ୍ୱାସ, ଈଶ୍ୱର ଭକ୍ତି, ଈଶ୍ୱରଙ୍କ ଭଜନ ଇଏ ହେଉଛି ସୁଗମ ପଥ, ଶ୍ରେଷ୍ଠ ପନ୍ଥ ବୋଲି ଏହାକୁ ଶାସ୍ତ୍ରମାନେ, ମୁନି ଋଷିମାନେ ମତ ପ୍ରକାଶ କରିଛନ୍ତି। ଏ ପ୍ରକାର ଭକ୍ତମାନଙ୍କର ଈଶ୍ୱର ସର୍ବସ୍ୱ ଜୀବନ ଅଟନ୍ତି ଆଜ୍ଞା। ଆଉ ଭକ୍ତଟିଏ ସମସ୍ତ କର୍ମ ପ୍ରଭୁଙ୍କ ନିକଟରେ ସମର୍ପଣ କରି ବିଶ୍ୱରୂପ ପରମାତ୍ମାଙ୍କୁ ଏକମାତ୍ର ଅବଲମ୍ବନ ରୂପେ ଆଶ୍ରୟ କରିଥାନ୍ତି। ତେଣୁ ସେଇ ଠାକୁରଙ୍କର ଇଏ ପତିତ ପାବନ ବାନା ନୀଳଚକ୍ର। ଭକ୍ତଟିଏ ଦୂରରୁ ଇଏ ନୀଳଚକ୍ର ଆଜ୍ଞା କ୍ଷେତ୍ରର ଏତେ ଦୂରରୁ ଦେଖାଯାଏ, ଭକ୍ତଟିଏ ନୀଳଚକ୍ରକୁ ଦେଖି ଜଗନ୍ନାଥଙ୍କ ଦର୍ଶନ ବୋଲି ଚିନ୍ତା କରି ଏବଂ ଚକ୍ରରାଜଙ୍କ ଦର୍ଶନ କରିଦେବେ। କୌଣସି କାରଣବଶତଃ ଯଦି ଆପଣ ଆସିପାରୁନାହାନ୍ତି ଶ୍ରୀମନ୍ଦିର ଭିତରକୁ, ପ୍ରଭୁଙ୍କ ଦର୍ଶନ କରିପାରୁନାହାନ୍ତି, ତେବେ ଭକ୍ତଟିଏ, ଜଞ୍ଜାଳି ମଣିଷଟିଏ ଏ ନୀଳଚକ୍ରକୁ ଦେଖିଦିଅନ୍ତି, ପ୍ରଭୁ ଆପଣଙ୍କ ଚକ୍ରଙ୍କୁ ଦର୍ଶନ କଲି, ଚକ୍ରମ ଦୃଷ୍ଟ୍ୱା, ଚକ୍ରଙ୍କର ଦର୍ଶନ କରିଦେଲେ ଜଗଦୀଶଙ୍କର ଦର୍ଶନ ମଧ୍ୟ ସେଇ କ୍ଷଣ ପ୍ରାପ୍ତ ହୋଇଥାଏ। ସଦା ନୃତ୍ୟରତ ଇଏ ବାନା କେଉଁ ବାନା ନା ପତିତ ପାବନ ବାନା। କାହାର ଇଏ ବାନା? ଯିଏ ସମସ୍ତଙ୍କର ଆରାଧ୍ୟ, ଯିଏ ସମସ୍ତଙ୍କର ଈଶ୍ୱର, ଯିଏ ସମସ୍ତଙ୍କର ସ୍ୱାମୀ, ସେଇ ଦୟାଳୁ ପ୍ରଭୁଙ୍କର ଇଏ ବାନା। ଏବଂ ଯେହେତୁ ମହାପ୍ରଭୁ ଅନବସରରେ ଅଛନ୍ତି, ବର୍ତ୍ତମାନ ପ୍ରଭୁଙ୍କର ଆଉ ଦର୍ଶନ ନାହିଁ। ଦର୍ଶନ ଆପଣ କରୁଛନ୍ତି ତ ଶ୍ରୀ ନାରାୟଣଙ୍କର ଦର୍ଶନ। ତେଣୁ ଇଏ ସମୟରେ, ଅଣବସର ସମୟରେ ଅଲାରନାଥଙ୍କ ଦର୍ଶନ ଭକ୍ତମାନେ କରିବା ପାଇଁ ଯାଇଥାନ୍ତି। ଏବଂ ଆମେମାନେ ମଧ୍ୟ ଯେଉଁମାନେ ଦୂରରେ ଅଛନ୍ତି, ଦେଶ ବାହାରେ ଅଛନ୍ତି, କ୍ଷେତ୍ର ବାହାରେ ଅଛନ୍ତି, ରାଜ୍ୟ ବାହାରେ ଅଛନ୍ତି, କ୍ଷେତ୍ରଠାରୁ ଦୂରରେ ଅଛନ୍ତି, ଆମେମାନେ ଆଜି ସକାଳ 9ଟାରୁ ବ୍ରହ୍ମଗିରିରୁ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଭଗବାନ ଅଲାରନାଥଙ୍କର ଦର୍ଶନ କରିପାରିବେ। ଆଜି ସକାଳ 9ଟାରୁ ବ୍ରହ୍ମଗିରିରୁ ଦେଖିପାରିବେ ଅଲାରନାଥଙ୍କ ଦର୍ଶନ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ। ଏବଂ ଅଲାରନାଥଙ୍କ ଦର୍ଶନ କରି ଭକତେ ଜଗନ୍ନାଥଙ୍କ ଦର୍ଶନର ଫଳ ପ୍ରାପ୍ତ ହୋଇଥାନ୍ତି। କାରଣ ଏଇ ସମୟଟି ହେଉଛି ଆଜ୍ଞା ତାହା। ଏବଂ ଆଜି ଯେହେତୁ ମଙ୍ଗଳବାର, ଏବଂ ମଙ୍ଗଳବାରକୁ କୁହାଯାଇଛି ତୀକ୍ଷ୍ଣବାର ବୋଲି। ମଙ୍ଗଳବାରରେ ମହାପ୍ରଭୁଙ୍କର ଦର୍ଶନ, ଅଲାରନାଥଙ୍କ ଦର୍ଶନ କରିକିରି ନିଶ୍ଚିତ ଭାବରେ ଆମେ କୃପାଲାଭ କରିବା। ସକାଳ 9ଟାରୁ ବ୍ରହ୍ମଗିରିରୁ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଅଲାରନାଥଙ୍କ ଦର୍ଶନ। ଅଲାରନାଥମ ଜଗତେକନାଥମ ଚୈତନ୍ୟ ଦେବାର୍ଚିତପାଦ ପଦ୍ମଂ ଲୀଳାମୟಂ ପାୟସତୃପ୍ତ ଚିତ୍ତಂ ନିରନ୍ତରଂ ବ୍ରହ୍ମଗିରିସ୍ଥମେଡ଼େ। ସମଗ୍ର ବିଶ୍ୱ ସମୁଦାୟ ସୃଷ୍ଟିର ପାଳନ କରୁଥିବା ସ୍ୱୟଂ ସିଦ୍ଧ ଶ୍ରୀ ବିଷ୍ଣୁ, ଯାହାଙ୍କ ତତ୍ତ୍ୱାବଧାନରେ ସଚରାଚର ସଂସାର ନିତ୍ୟ ପରିଚାଳିତ, ଯିଏ ଜଗତର ସାକ୍ଷୀ ରୂପରେ ସର୍ବଦା ସାଧୁ ସ୍ୱଭାବ ସମାଜର ଅଖଣ୍ଡ ସୌହାର୍ଦ୍ଦ୍ୟରେ ଆବଦ୍ଧ ରହି ସେମାନଙ୍କ ମଙ୍ଗଳ କରିବା ପାଇଁ ନାନା ଅବତାର ଗ୍ରହଣ କରନ୍ତି। ସେଥିପାଇଁ ତ ସେ ହେଉଛନ୍ତି ବିବେକୀ ପୁରୁଷଙ୍କ ହୃଦୟ ରୂପକ ଆଶ୍ରମରେ ନିବାସ କରି ସେମାନଙ୍କୁ ଅବିଳମ୍ବେ ମୋକ୍ଷ ପ୍ରଦାନ ତଥା ଦୁଷ୍ଟ ଜୀବଙ୍କ ଠାରୁ ପରିତ୍ରାଣ ଦେଉଥିବା ଅନନ୍ତ ଶକ୍ତି ସମ୍ପନ୍ନ ସ୍ରଷ୍ଟା ଅଟନ୍ତି ପ୍ରଭୁ। ସେ ଅବ୍ୟକ୍ତ ଅଟନ୍ତି, ଅବିନାଶୀ ଅଟନ୍ତି ଆଜ୍ଞା। କେବଳ ଭକ୍ତିର ଯୋଗ ବଳରେ ସେ ନିଜେ ଭକ୍ତ ନିମିତ୍ତ ଲୀଳା ରଚନା କରନ୍ତି। ବ୍ରହ୍ମା ପ୍ରଭୃତି ଦେବଗଣ, ସମସ୍ତ ବେଦ ଓ ଜୀବଲୋକ ତାଙ୍କର ଲୀଳାର ଅଂଶୀଦାର ପ୍ରଭୁଙ୍କର। ସେଥିପାଇଁ ଆଜ୍ଞା କରୁଣା କଳ୍ପତରୁ ଶ୍ରୀ ବିଷ୍ଣୁଙ୍କର ନିତ୍ୟ ଲୀଳାସ୍ଥଳ ଶ୍ରୀ ପୁରୁଷୋତ୍ତମ କ୍ଷେତ୍ର ପୁରାଣରେ ଯେତିକି ପ୍ରସିଦ୍ଧ, ସେତିକି ଆଜ୍ଞା ଆଜି ଆମ ଜନସମାଜର ନିତାନ୍ତ ପ୍ରିୟ ନିବିଡ଼ ତୀର୍ଥମାନଙ୍କ ମଧ୍ୟରେ ମଧ୍ୟ ଆଗ ଅଗ୍ରଗଣ୍ୟ ପାଲଟିଛି। ଯୁଗ ଯୁଗ ଧରି ସେଇ ପବିତ୍ର କ୍ଷେତ୍ରରେ ସ୍ୱୟଂ ନରମାନଙ୍କର ମଙ୍ଗଳ ଅବତାର ନାରାୟଣ ଶ୍ରୀ ଜଗନ୍ନାଥ ଭାବରେ ପୂଜା ପାଇ ଆସୁଛନ୍ତି, କିନ୍ତୁ ପ୍ରଭୁଙ୍କର ବର୍ତ୍ତମାନ ଦର୍ଶନ ନାହିଁ। ସେ ଚକା ଚକା ଆଖି, ରଙ୍ଗା ଅଧର, କଳା ଶ୍ରୀମୁଖ, କେତେ ମାଳ ଚୋଳ ପୁଷ୍ପ ଅଳଙ୍କାରକୁ ପରିଧାନ କରି ଭକ୍ତଟିଏ ଦର୍ଶନ କରିଦିଏ ଯେତେବେଳେ ମହାପ୍ରଭୁଙ୍କର ମୁଖକୁ, କ'ଣ କହେ? ପ୍ରଭୁ ଦେଖିଲି ତୁମର ମୁଖ, ପଦ୍ମ ମୁଖ, ଗଲା ମୋ ସକଳ ଦୁଃଖ। ସେ ମୁଖ ଦର୍ଶନ ଆଜ୍ଞା ସିଧା ଏଇ ବର୍ଷ ରଥଯାତ୍ରା ଦିନ ଭକ୍ତମାନେ କରିବେ। କାରଣ ଏ ବର୍ଷ ନେତ୍ରୋତ୍ସବ, ନବଯୌବନ ଦର୍ଶନ, ରଥଯାତ୍ରା ଗୋଟିଏ ଦିନରେ ପଡ଼ୁଛି। ତେଣୁ ସେ ହେଉଛନ୍ତି ସ୍ଥୂଳରେ ପରିବ୍ୟାପ୍ତ ଓ ସୂକ୍ଷ୍ମରେ ଅବସ୍ଥିତ, ସେ ପରାତ୍ପର। ତେଣୁ ସମସ୍ତ ପ୍ରାଣୀ ଜଗତ ତାଙ୍କ ସୌନ୍ଦର୍ଯ୍ୟ ଚେତନା ଦ୍ୱାରା ରସାଣିତ। ସେ ପ୍ରକୃତି ଓ ପୁରୁଷର ସମନ୍ୱିତ କାନ୍ତି ମହାପ୍ରଭୁ ଏବଂ ଉପାସନା ଧର୍ମର ସର୍ବୋଚ୍ଚ ଦର୍ଶନ ଏବଂ ଅନୁରାଗୀ ଭକ୍ତର ସେ ଅଟନ୍ତି ପରିକଳ୍ପିତ ଭକ୍ତିର ମୂର୍ତ୍ତି। ସେଥିପାଇଁ ବାସ୍ତବରେ ସେ ପାର୍ଥିବ ମନୁଷ୍ୟ ଜଗତରେ ହିତରକ୍ଷା ନିମନ୍ତେ ସର୍ବଦା ଅବତାର ଗ୍ରହଣ କରୁଥାନ୍ତି। ତେଣୁ ପୁରାଣରେ କିମ୍ବଦନ୍ତୀ ବହୁଳ ବର୍ଣ୍ଣନା ବା ଲକ୍ଷାଧିକ ବର୍ଷ ଅତିକ୍ରାନ୍ତ ହୋଇସାରି ଲିପିବଦ୍ଧ ହୋଇସାରିଥିବା ଇତିହାସ ତାଙ୍କର ଯେତେ ମୂଳ ସନ୍ଧାନ କରିଥିଲେ ସୁଦ୍ଧା ସେ ପର୍ଯ୍ୟନ୍ତ ପହଞ୍ଚି ପାରିନାହିଁ ସତ। କାରଣ ସେ ସମସ୍ତ ଅତୀତ, ବର୍ତ୍ତମାନ, ଆସନ୍ତା ଭବିଷ୍ୟତର ଆଜ୍ଞା କର୍ଣ୍ଣଧାର। ସୁତରାଂ ଯତ୍କିଞ୍ଚିତ ଜାଣିବା ପ୍ରୟାସରେ ଆମେ କେବଳ ତାଙ୍କ ବର୍ତ୍ତମାନ ଅବସ୍ଥିତିର ଇତିହାସ ଏବଂ ତାହା ସମ୍ବନ୍ଧିତ କିମ୍ବଦନ୍ତୀମାନଙ୍କର ମାତ୍ର ଏକ ନିରପେକ୍ଷ ସମୀକ୍ଷା କରିପାରୁଛୁ। ସିଂହଦ୍ୱାରରେ ଭକ୍ତ ଦଣ୍ଡାୟମାନ ହୋଇ ଶ୍ରୀ ନାରାୟଣଙ୍କ ଦର୍ଶନ କରନ୍ତି ଏବଂ ଶ୍ରୀନାରାୟଣଙ୍କ ଦର୍ଶନ କରି ପ୍ରଭୁଙ୍କୁ ମନେ ମନେ ଚିନ୍ତା କରନ୍ତି। କାରଣ ଏ ସମୟରେ କୁହାଯାଏ ମହାପ୍ରଭୁଙ୍କର ଦର୍ଶନ କରାଯାଏ ନାହିଁ। କାରଣ ମହାପ୍ରଭୁଙ୍କର କେବଳ ଦୈତାପତି ମାନଙ୍କର ସେ ଅଣବସର ଗୃହକୁ ପ୍ରବେଶର ଏବଂ ଅନ୍ୟମାନଙ୍କ ପାଇଁ ନିଷେଧ। ତେଣୁ ମହାପ୍ରଭୁ ଦେବସ୍ନାନ ପୂର୍ଣ୍ଣିମା ପରଦିନ ଠାରୁ ନେତ୍ରୋତ୍ସବ ପର୍ଯ୍ୟନ୍ତ ଜଗନ୍ନାଥ ମହାପ୍ରଭୁଙ୍କର ମନ୍ଦିରରେ ଜଗନ୍ନାଥ, ବଳଭଦ୍ର ଏବଂ ସୁଭଦ୍ରା ମହାପ୍ରଭୁ ଜ୍ୱରରେ ପୀଡ଼ିତ ହୋଇକରି ଉପଚାର ଘେନୁଥିବାରୁ ଭକ୍ତମାନଙ୍କୁ ଦର୍ଶନ ଦିଅନ୍ତି ନାହିଁ। ଆପଣ ଚିନ୍ତା କରୁନାହାନ୍ତି, ଆମକୁ ଜ୍ୱର ହେଇଥିବ, ଭଲ ଲାଗିବ? ତେଣୁ ମହାପ୍ରଭୁ ଯେହେତୁ ମାନବୀୟ ଲୀଳା କରୁଛନ୍ତି, ଇଏ କାଳକୁ ଅଣସର କୁହାଯାଏ ବା ଅନବସର କୁହାଯାଏ। ମହାପ୍ରଭୁ ଦେବସ୍ନାନ ପୂର୍ଣ୍ଣିମା ଦିନ ଦେବସ୍ନାନ ମଣ୍ଡପରେ ଚତୁର୍ଦ୍ଧା ମୂର୍ତ୍ତି ସୁନା କୂଅରୁ ସେ ଅଧିବାସ ହୋଇଥିବା ଜଳ 108 ଗରା ଜଳରେ ସ୍ନାନ ଯେହେତୁ କରନ୍ତି, ପୁଣି ଆଜ୍ଞା ଲଗାତାର 21 ଦିନ ଧରି ନରେନ୍ଦ୍ର ପୋଖରୀରେ ଚାପ ଖେଳିବା, 42 ଦିନ ଚନ୍ଦନ ଲାଗି ପୁଣି ବହୁଳ ମାତ୍ରାରେ ପାଇଁ ମହାପ୍ରଭୁ ଜ୍ୱରରେ ପଡ଼ିଯାଆନ୍ତି। ଇଏ ସବୁ କଥା ଯାତ୍ରୀମାନଙ୍କୁ କୁହାଯାଏ, ଭକ୍ତମାନଙ୍କୁ କୁହାଯାଏ। ଜ୍ୱର ହେବା ପରେ ଶ୍ରୀଜୀଉମାନଙ୍କୁ ଉପଚାର କରିବା ନିମନ୍ତେ ଦୈତାପତି ସେବକ ମହାପ୍ରଭୁଙ୍କର ଅଣସର ଘରକୁ ଏବଂ ଜଗନ୍ନାଥ ମନ୍ଦିରର ଜଗମୋହନରେ ଚନ୍ଦନ ଅର୍ଗଳି ନିକଟରେ ଥିବା ଏକ ସ୍ଥାନ ନିଅନ୍ତି। ଏହି ସମୟରେ ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ବିବିଧ ପ୍ରକାରର ଉପଚାର ଦେଇଥାନ୍ତି, ସେବା କରିଥାନ୍ତି, ଯାହାକୁ ଗୁପ୍ତ ସେବା ବୋଲି କୁହାଯାଏ। ଅଣସର ସେବା ସମ୍ପୂର୍ଣ୍ଣ ରୂପରେ ଗୁପ୍ତ ସେବା। ଏବଂ ମହାପ୍ରଭୁ ଦେଖନ୍ତୁ ଏଡ଼େ ଦୟାଳୁ, ଏଡ଼େ କୃପାଳୁ। ଇଏ ସମୟରେ ମହାପ୍ରଭୁଙ୍କର କୁହାଯାଏ ଦେହରେ ଚୁଆ, କର୍ପୂର, କସ୍ତୁରୀ ଏବଂ ପାରମ୍ପରିକ ଉପଚାର କରାଯାଏ ପ୍ରଭୁଙ୍କର। ଏବଂ ଅଣସର ଘରେ କେବଳ ଦୈତା ସେବକମାନେ, ଅର୍ଥାତ୍ ବିଶ୍ୱାବସୁଙ୍କ ବଂଶଧରମାନେ ଏବଂ ବିଦ୍ୟାପତିଙ୍କର ବଂଶଧର ପତି ମହାପାତ୍ର ମହୋଦୟ ଦଇତାପତି ଇ ମହାପ୍ରଭୁଙ୍କର ସେବା କାର୍ଯ୍ୟକୁ କରନ୍ତି। ବର୍ଷ ଠାକୁରଙ୍କର ବିଧାନ ଦେଖନ୍ତୁ କେମିତି, ବର୍ଷକ 12 ମାସ ମଧ୍ୟରୁ ମହାପ୍ରଭୁଙ୍କର ବ୍ରାହ୍ମଣମାନଙ୍କ ସେବା 11 ମାସ, ବ୍ରାହ୍ମଣ ସେବକମାନଙ୍କର, ଏବଂ ଦଇତାମାନଙ୍କର ସେବା 1 ମାସ। ଏହା ଆଷାଢ଼ କୃଷ୍ଣ ପ୍ରତିପଦାରୁ ନୀଳାଦ୍ରି ବିଜେ ଯାଏଁ ଏ ମହାପ୍ରଭୁଙ୍କର ସେବା କରାଯାଏ। ପଟିଦିଅଙ୍କର ବର୍ତ୍ତମାନ ଉପାସନା ଆପଣ ତ ଦର୍ଶନ କରୁଛନ୍ତି, ପଟିଦିଅଙ୍କର ଦର୍ଶନ। ଏବଂ ଅଣସର ସମୟରେ ଗର୍ଭଗୃହରେ ଦାରୁ ମୂର୍ତ୍ତିମାନଙ୍କର ବଦଳରେ ପଟି, ବାଉଁଶର ତାଟିରେ ପଟିଦିଅଙ୍କର ପୂଜା କରାଯାଏ। ବଡ଼ ଠାକୁରଙ୍କର ପଟିଦିଅ ହେଉଛନ୍ତି ବାସୁଦେବ, ଦେବୀ ସୁଭଦ୍ରାଙ୍କର ଭୁବନେଶ୍ୱରୀ ବା ଯାଜ୍ଞସେନୀ, ଜଗନ୍ନାଥଙ୍କର ପଟିଦିଅ ଭାବେ ଶ୍ରୀ ନାରାୟଣଙ୍କର ପୂଜା କରାଯାଏ। ତେବେ ଦାରୁ ଦେବତାମାନେ ରତ୍ନ ସିଂହାସନରେ ଯେଉଁ ରୂପରେ ପୂଜା ପାଆନ୍ତି, ପଟ୍ଟଚିତ୍ର ଗୁଡ଼ିକ ସେହି ଆକୃତିରେ ନୁହେଁ। କାଷ୍ଠ ନିର୍ମିତ ସଦୃଶ୍ୟ ଆସରେ ବସିଥିବା ପରି ଅଙ୍କିତ ହୋଇଥିବା ଚିତ୍ରରେ ସମସ୍ତ ଦିଅଙ୍କର ଦେଖିବେ ଆଜ୍ଞା ଚତୁର୍ହସ୍ତ, ସମସ୍ତେ ଚତୁର୍ହସ୍ତ ଓ ଦୁଇ ପଦ ବିଶିଷ୍ଟ ହେଇକିରି ପଦ୍ମାସନରେ ବସିଥାନ୍ତି। ଶ୍ରୀ ନାରାୟଣଙ୍କର ତ ମାଳ ପରିଧାନ କରିଛନ୍ତି, କିନ୍ତୁ ଏ ପଦ୍ମାସନରେ ବିରାଜମାନ କରିଛନ୍ତି। ବଳଭଦ୍ରଙ୍କର କଳେବର ଶ୍ୱେତବର୍ଣ୍ଣରେ ଚିତ୍ରିତ ହୋଇଥାଏ। ଚତୁର୍ହସ୍ତରେ ସେ ଧରିଥାନ୍ତି ଶଙ୍ଖ, ଚକ୍ର, ଗଦା ଓ ହଳ, ଓ ହରିଦ୍ରାବର୍ଣ୍ଣା ସୁଭଦ୍ରା ଦୁଇ ଉର୍ଦ୍ଧ୍ୱ ହସ୍ତରେ ପଦ୍ମ ଧରିଥାନ୍ତି। ନିମ୍ନ ହସ୍ତ ଦୁଇଟି ଥାଏ ବରଦା ମୁଦ୍ରାରେ। ଆଉ କଳା ରଙ୍ଗରେ ଚିତ୍ରିତ ଜଗନ୍ନାଥଙ୍କର ଚାରି ହାତରେ ଶଙ୍ଖ, ଚକ୍ର, ଗଦା ଏବଂ ପଦ୍ମ ଧରିଥାନ୍ତି ପଟିଦିଅଙ୍କର। ସମସ୍ତ ଦେବତାଙ୍କର ପୃଷ୍ଠପଟ ଗାଢ଼ ନାଲି ରଙ୍ଗ ହୋଇଥାଏ। ପତିତ ପାବନ ବାନା। ତେଣୁ ପତିତ ପାବନ ବାନା ନୀଳଚକ୍ର ଉର୍ଦ୍ଧ୍ୱ ଦେଶରେ ଆପଣ ଯଦି ଦେଖିବେ, ଅନେକ ବିହଙ୍ଗ ପକ୍ଷୀମାନେ ମଧ୍ୟ ଦେଖନ୍ତୁ ପରିକ୍ରମା କରୁଛନ୍ତି, ବୁଲୁଛନ୍ତି। ସାଧାରଣ ମନୁଷ୍ୟକୁ ଏମାନେ ପକ୍ଷୀ ରୂପରେ ଦେଖାଗଲେ ମଧ୍ୟ ଆମ ଚର୍ମଚକ୍ଷୁରେ, କିନ୍ତୁ ଏମାନେ ବାସ୍ତବରେ ପକ୍ଷୀ କି କିଏ ତାହା କିଏ ଜାଣିବ? କିନ୍ତୁ ଅନେକ ପୁରାଣରେ ବର୍ଣ୍ଣିତ ଅଛି ଯେ ଦେବତାମାନେ ପକ୍ଷୀ ରୂପରେ, ପଶୁ ରୂପରେ ଆସିକରି ମହାପ୍ରଭୁଙ୍କର ଦର୍ଶନ କରିଥାନ୍ତି ଏବଂ ପରିକ୍ରମା ମଧ୍ୟ କରିଥାନ୍ତି ଶ୍ରୀମନ୍ଦିରର। କିନ୍ତୁ ବର୍ତ୍ତମାନ ଯେଉଁ ସମୟ, ନା ଦେବତା ଦର୍ଶନ କରିବେ ନା ମନୁଷ୍ୟ ଦର୍ଶନ କରିବେ, କେହି ମହାପ୍ରଭୁଙ୍କ ଦର୍ଶନ ବର୍ତ୍ତମାନ ପାଇବେନି। କେବଳ ମହାପ୍ରଭୁଙ୍କର ଅଙ୍ଗଲାଗି ସେବକ, ଦଇତାପତି ସେବକମାନେ ଦର୍ଶନ କରିବେ। ଇଏ ଅଣସର ସମୟରେ ମହାପ୍ରଭୁ ଯେଉଁ ପଟି ଦିଅଙ୍କର ପୂଜା ହେଇଥାଏ, ଅଣସର ସମୟରେ ପଟି ତିନୋଟି ଯାକ ପଟି ଦିଅଙ୍କୁ ଇଏ ଆପଣ ଦେଖୁଛନ୍ତି, ଇଏ ବଂଶାନୁକ୍ରମେ କେତେକ ଚିତ୍ରକର ଖୁବ୍ ନିଷ୍ଠାରେ ପ୍ରସ୍ତୁତ କରିଥାନ୍ତି। ଆଉ ଚିତ୍ର କରିବା ସମୟ ତକ ସେମାନେ ହବିଷାନ୍ନକୁ ଭୋଜନ କରି ଅତ୍ୟନ୍ତ ନିଷ୍ଠାର ସହିତ ସେମାନେ ଚିତ୍ର ପ୍ରତିମା ଅଙ୍କିତ କରିଥାନ୍ତି ବା ଏବଂ କାମ ଚାଲିଥିବା କୋଠରୀକୁ ସ୍ତ୍ରୀ ଲୋକଙ୍କ ପ୍ରବେଶ ମଧ୍ୟ ନିଷେଧ ଥାଏ। ଚିତ୍ର ପାଇଁ ଧଳା ରଙ୍ଗ ଶଙ୍ଖରୁ ପ୍ରସ୍ତୁତ ହେଉଥିବା ବେଳେ କଳା ରଙ୍ଗ ନିମନ୍ତେ ପୋଲାଙ୍ଗ ଦ୍ୱୀପରେ କଳା, ହିଙ୍ଗୁଳରୁ ନାଲି ରଙ୍ଗ, ହରିତାଳରୁ ହଳଦିଆ ଓ ଖଣ୍ଡ ନୀଳରୁ ନୀଳ ରଙ୍ଗ ପ୍ରସ୍ତୁତ ହୋଇଥାଏ। ସ୍ନାନ ପୂର୍ଣ୍ଣିମା ଦିନ ଗଭୀର ରାତିରେ ବିବିଧ ବାଜଣା ସହ, ବାଇଦ ବାଜଣା ସହ ଚିତ୍ରକରମାନେ ଅଣସର ପଟି ଦିଅଙ୍କୁ ମନ୍ଦିରକୁ ଆଣନ୍ତି। ଆଷାଢ଼ ପ୍ରତିପଦା ଠାରୁ ଅମାବାସ୍ୟା ଯାଏଁ ଏକ ପକ୍ଷବ୍ୟାପୀ ଏହି ପଟି ଦେବତାଙ୍କର ଆଗରେ ଭୋଗ ବଢ଼ାଯାଏ। ଅଣସର ଘରେ ଠାକୁରମାନଙ୍କୁ ପଣା ଓ ଚକଟା ଭୋଗ ଆଦି କରାଯାଉଥିବା ବେଳେ ପଟିଦିଅଙ୍କୁ ଅନ୍ନ ଭୋଗ କରାଯାଇଥାଏ। ଗର୍ଭଗୃହ ସଂଲଗ୍ନ ଦକ୍ଷିଣ ଘରୁ ସେବାୟତମାନେ 7 ଗୋଟି ଚଳନ୍ତି ପ୍ରତିମା ଆଣି ଅଣସର ଘର ବାହାର ପଟେ ପକାଯାଇଥିବା ଖଟ ଉପରେ ରଖନ୍ତି ଏବଂ ବଳଭଦ୍ରଙ୍କ ଆସ୍ଥାନ ସମୀପରେ ରାମ, ନୃସିଂହ, କୃଷ୍ଣ ଏବଂ ମହାପ୍ରଭୁଙ୍କ ପାଖରେ ଦୋଳଗୋବିନ୍ଦ, ମଦନମୋହନ, ଏ ଭାବରେ ସୁଭଦ୍ରାଙ୍କର ସମୀପରେ ଲକ୍ଷ୍ମୀ, ଶ୍ରୀଦେବୀ, ଭୂଦେବୀ। ତେଣୁ ଏହିପରି ଭାବରେ ପ୍ରତିମୂର୍ତ୍ତି ସ୍ଥାପନ କରାଯାଇଥାଏ। ଏହି ସମୟରେ ଜଗନ୍ନାଥଙ୍କ ସ୍ଥାନରେ ଭକ୍ତମାନେ ଅଲାରନାଥଙ୍କୁ ଦର୍ଶନ କରିଥାନ୍ତି ବ୍ରହ୍ମଗିରି ଯାଇ। ତେଣୁ ଆଜି ସକାଳ 9ଟାରୁ ବ୍ରହ୍ମଗିରିରୁ ଦେଖିପାରିବା ଅଲାରନାଥଙ୍କର ଦର୍ଶନ ସିଧା ପ୍ରସାରଣରେ, ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ। ତେଣୁ ଆପଣ ଦେଖିବେ, ଇଏ ଅଣସରରେ କେତୋଟି କର୍ମ ଥାଏ, ନୀତି ଥାଏ। ଇଏ ଅଣସରରେ କରାଳ କର୍ମ ଥାଏ, ଶ୍ରୀଅଙ୍ଗ ଫିଟା ଥାଏ, ଫୁଲୁରି ତେଲ ଲାଗି ନୀତି ଥାଏ, ପଇତା ଲାଗି ନୀତି ଥାଏ, ଫୁଲୁରି ଲାଗି, ଶ୍ରୀ କପଡ଼ା ଉତ୍ସବ ବା ପଟାବନ୍ଧନ, ମସୃଣ ଲେପନ, ଚକା ବିଜେ, ଚନ୍ଦନ ଲାଗି, ଖଡ଼ି ଲାଗି, ଓଷୋ ଲାଗି, ରାଜପ୍ରସାଦ ବିଜେ, ଅଣସର ତ୍ରୟୋଦଶୀ, ବନକ ଲାଗି, ଚକା ଅସରପ, ନବଯୌବନ ଦର୍ଶନ, ଏସବୁ ବିଶେଷ ନୀତିମାନ ରହିଥାଏ ଅଣସର ସମୟରେ। ଏବଂ କରାଳ କର୍ମ କ'ଣ ନା, ଆଷାଢ଼ କୃଷ୍ଣ ପ୍ରତିପଦରୁ ଚତୁର୍ଥୀ ଶ୍ରୀ ବିଗ୍ରହମାନଙ୍କର ଅଙ୍ଗବସ୍ତ୍ରକୁ ଓଲାଗି କରି ମହାପ୍ରଭୁଙ୍କର କରାଳ କାମ କରାଯାଏ। ଏ କରାଳ କାମ କ'ଣ ନା, ଶ୍ରୀଅଙ୍ଗରେ ଲାଗିଥିବା କସ୍ତୁରୀ, ଝୁଣା, ଚୁଆ, ଚନ୍ଦନ ଲେପକୁ ଇଏ ଅଲଗା କରାଯାଏ ଏବଂ ଅଲଗା ହୋଇଥିବା ପଦାର୍ଥକୁ ହିଁ କରାଳ ବୋଲି କୁହାଯାଏ। ଏବଂ ଶ୍ରୀଅଙ୍ଗ ଫିଟା ନା, ସ୍ନାନ ମଣ୍ଡପରେ ସ୍ନାନ ଦ୍ୱାରା ଯେଉଁ ଓଦା ପାଟ ବସ୍ତ୍ରକୁ ମହାପ୍ରଭୁ ଯେଉଁ ଶ୍ରୀଅଙ୍ଗରେ ଯେଉଁ ବସ୍ତ୍ର ରହିଥାଏ, ଇଏ ସବୁ ବସ୍ତ୍ରକୁ ଅଣସର ଗୃହରେ ଓଲାଗି କରାଯାଏ। ଏହାକୁ ଶ୍ରୀଅଙ୍ଗ ଫିଟା ବୋଲି କୁହାଯାଏ। ଏହି ସମୟରେ ମହାପ୍ରଭୁଙ୍କର ଦାରୁ ରୂପକୁ କରାଳ ରୂପ କୁହାଯାଏ। ଶ୍ରୀଅଙ୍ଗ ଫିଟା ଓ କରାଳ ହେଉଛନ୍ତି ଶ୍ରୀଅଙ୍ଗ ନିରାପତ୍ତା ପାଇଁ ଏକ ପ୍ରତିଷେଧକ ବ୍ୟବସ୍ଥା। ଏବଂ ଫୁଲୁରି ତେଲ ଲାଗି, ଏ ଫୁଲୁରି ତେଲ କେଉଁ ଦିନ ଲାଗି ହେବ ନା, ଆଷାଢ଼ କୃଷ୍ଣ ପଞ୍ଚମୀରୁ ସପ୍ତମୀ। ଇଏ ଫୁଲୁରି ତେଲକୁ ମହାପ୍ରଭୁଙ୍କୁ ବଡ଼ ଓଡ଼ିଆ ମଠ ଏଇ ସେବା ଯୋଗେଇଥାନ୍ତି ଏବଂ ମହାପ୍ରଭୁଙ୍କୁ ଇଏ ତେଲ ପୂର୍ବ ବର୍ଷ ହେରା ପଞ୍ଚମୀରେ ଇଏ ମାଟି ତଳେ ପୋତା ହେଇକିରି ରହେ, ମହାପ୍ରଭୁଙ୍କୁ ଲାଗି କରାଯାଏ। ତେଣୁ ବିବିଧ ନୀତି ମହାପ୍ରଭୁଙ୍କର ସବୁ ରହିଛି ଇଏ ଅଣସର ସମୟରେ। ଏବଂ ସାଧାରଣ ଅଣସର ଓ ମହା ଅଣସର। ସାଧାରଣ ଅଣସର କ'ଣ ନା, ଏହା 15 ଦିନ ପାଇଁ ପ୍ରତିବର୍ଷ ଗୁଣ୍ଡିଚା ପୂର୍ବରୁ ପାଳିତ ହୁଏ। ମହା ଅଣସର, ତେବେ ମହା ଅଣସର ହେଉଛି ଆଜ୍ଞା ଇଏ ସାଧାରଣ ଅଣସର, ଯାହାକି ପ୍ରତ୍ୟେକ ବର୍ଷ ଆମେ ଦେଖୁଛେ। କିନ୍ତୁ ମହା ଅଣସର ହେଉଛି 45 ଦିନ ପାଇଁ। ଯେଉଁଟା ଯେଉଁ ବର୍ଷ ନବକଳେବର ହୁଏ, ସେଇ ବର୍ଷର ଅଣସରକୁ ମହା ଅଣସର କୁହାଯାଏ। ଏବଂ ଦେବସ୍ନାନ ପୂର୍ଣ୍ଣିମା ପରେ ଶ୍ରୀଜୀଉଙ୍କର ଗଜାନନ ବେଶ ଅନୁଷ୍ଠିତ ହୁଏ। କୁହାଯାଏ, ପୁଷ୍ପ ଅଳଙ୍କାରରେ ଆଚ୍ଛାଦିତ ହୋଇକରି ଅତ୍ୟାଧିକ ସ୍ନାନ କରିବା ହେତୁ ଶ୍ରୀଜୀଉମାନେ ଅସୁସ୍ଥ ହୋଇପଡ଼ନ୍ତି ଏବଂ ଅନବସର ଗୃହରେ ଅବସ୍ଥାନ କରନ୍ତି। ନବକଳେବର ପୂର୍ବରୁ ଏହି ବିଧି ମହା ଅଣସର ନାମରେ ନାମିତ। 45 ଦିନ ହୁଏ ସେ ଅଣସର, ଯେଉଁ ବର୍ଷ ନବକଳେବର ହୁଏ। ତେଣୁ ମହା ଅଣସର ମଧ୍ୟ ଦେଖିବେ ଇଏ ଦୁଇ ଭାଗରେ ବିଭକ୍ତ। ପ୍ରଥମେ କୈବଲ୍ୟ ବୈକୁଣ୍ଠରେ ବୈଦିକ ବିଧି ଅନୁସାରେ ଯଜ୍ଞ ଚାଲିଥିବା ବେଳେ ସପ୍ତମଣ୍ଡପରେ ମହାପ୍ରଭୁଙ୍କର ନୂତନ ବିଗ୍ରହ ଓ ମାଧବଙ୍କ ବିଗ୍ରହ ନିର୍ମାଣ ମଧ୍ୟ ସମଭାବରେ ଚାଲିଥାଏ। ବ୍ରହ୍ମ ପରିବର୍ତ୍ତନ ପର୍ଯ୍ୟନ୍ତ ଏହି ଅଣସର ଲୀଳା ଚାଲିଥାଏ। ଦ୍ୱିତୀୟ ଅଣସର ହେଲା, ଦ୍ୱିତୀୟ ଅଣସର ଲୀଳା ହେଉଛି ଶ୍ରୀମନ୍ଦିର ଗର୍ଭଗୃହରେ ଅଣସର ପିଣ୍ଡିରେ ଚାଲିଥାଏ। ଏହା ଦ୍ୱିତୀୟ ଆଷାଢ଼ ମାସ ପ୍ରତିପଦା ଠାରୁ ଆରମ୍ଭ ହୁଏ ଏବଂ ଏହି ଦିନ ଠାରୁ ନୂତନ ବିଗ୍ରହଙ୍କର ସପ୍ତାବରଣ ନୀତି ଆରମ୍ଭ ହୋଇଥାଏ। ଏହି ନୀତି ସହିତ କେବଳ ଦୈତାପତି ପତି ମହାପାତ୍ର ଓ ଦତ୍ତ ମହାପାତ୍ର ସେବକ ଅଙ୍ଗାଙ୍ଗୀ ଭାଗରେ ଜଡ଼ିତ ଥାନ୍ତି ଏବଂ ଇଏ ଲୀଳା ସମ୍ପୂର୍ଣ୍ଣ ଗୁପ୍ତ ଲୀଳା।
ମହାଅଣସର କାଳରେ କେତେକ ବିଶେଷ ନୀତି ପାଳନ କରାଯାଏ। ତେଣୁ ଇ ବର୍ତ୍ତମାନ ତ ସାଧାରଣ ଅଣସର ଚାଲିଛି। ମହାଅଣସର କେବଳ କେବେ ଅନୁଷ୍ଠିତ ହୁଏ ନା ନବକଳେବର ସମୟରେ ମହାଅଣସର ନୀତି ଅନୁଷ୍ଠିତ ହୋଇଥାଏ ମହାପ୍ରଭୁଙ୍କର। ଏବଂ ମହାପ୍ରଭୁଙ୍କର ଦର୍ଶନ ଭକ୍ତମାନେ କରୁଛନ୍ତି, ଆପଣମାନେ ଦେଖୁଛନ୍ତି କି ସୁନ୍ଦର ଭାବରେ। ଏବଂ ମହାପ୍ରଭୁଙ୍କର ଦର୍ଶନ ସହିତ ଭକ୍ତ ଟିକେ ଛିଡ଼ା ହେଇକିରି ଶ୍ରୀ ନାରାୟଣଙ୍କର ରୂପକୁ ମଧ୍ୟ ଭଲ ଭାବରେ ଦେଖୁଛନ୍ତି। କାରଣ ମହାପ୍ରଭୁଙ୍କର ରୂପକୁ ଦେଖିଦେଲେ, ଯେତିକି ସମୟ ପ୍ରଭୁଙ୍କ ରୂପକୁ ଆପଣ ଦେଖିବେ ସେତିକି ସମୟ ସୁଖ ଏବଂ ମଙ୍ଗଳର ସମୟ ବୋଲି କୁହାଯାଏ। ସେହିପରି ଭାବରେ ଶ୍ରୀକ୍ଷେତ୍ରର ଶ୍ରୀ ପୁରୁଷୋତ୍ତମ ପୁରୀର ପଶ୍ଚିମ ଦିଗରେ ବ୍ରହ୍ମଗିରିର ବା ଆମେ କହିପାରିବା ନରେନ୍ଦ୍ର ସରୋବରର ପାର୍ଶ୍ୱ ରାସ୍ତା ଦେଇକରି ଗଲେ ଅଲାମଚଣ୍ଡୀଙ୍କ ଠାରୁ ସଂଯୋଗ କରିଥିବା ସଳଖ ପୁରୀରୁ ସାତପଡ଼ା ଅଭିମୁଖେ ରାସ୍ତା ଦେଇକରି ପ୍ରାୟ 22 କିଲୋମିଟର ପରେ ଏହା ଅବସ୍ଥିତ ଏବଂ ନୈସର୍ଗିକ ଶୋଭା ସମ୍ପଦରେ ପରିପୂର୍ଣ୍ଣ ଚିରରୂପସୀ ମରାଳ ମାଳିନୀ ଚିଲିକାର ଲାବଣ୍ୟମୟ ନୀଳାମ୍ବୁରାଶି, ଚତୁଃପାର୍ଶ୍ୱର ଛାୟା ସ୍ନିଗ୍ଧ ସୁଶୀତଳ ବକୁଳ ବନର ଶାନ୍ତ ଓ କମନୀୟ ପରିବେଶ, ପୂର୍ବରୁ ମଧ୍ୟ ଚିଲିକା ଉପକୂଳ ଓ ତତ୍ସଂଲଗ୍ନ ସ୍ନିଗ୍ଧ ଅତି ନିକଟରୁ ଦର୍ଶନ କରନ୍ତୁ ଶ୍ରୀ ନାରାୟଣଙ୍କର। ଏବଂ ଏ ପରିବେଶ ଭିତରେ ସାଧୁସନ୍ଥମାନଙ୍କର ଉପାସନା ପାଇଁ ମଧ୍ୟ ଉତ୍କୃଷ୍ଟ ସ୍ଥଳୀ ଥିଲା ସେ ସ୍ଥାନ। ବ୍ରହ୍ମଗିରିର ପ୍ରବେଶ ପଥରେ ରହିଛି ଆଜ୍ଞା ଏକ ସ୍ଥାନ, ଅଲାରପୁର ବୋଲି ମଧ୍ୟ କୁହାଯାଉଛି ବର୍ତ୍ତମାନ, କିନ୍ତୁ ତାର ବାସ୍ତବର ନାମ ହେଉଛି ନହରପଦା, ଗୋଟିଏ ଗାଁ। ଆଉ ସେଠି 5 ଏକର ପରିମିତ କେତକୀ ବଉଳ ଓ ନାରିକେଳ ଜଙ୍ଗଲ ପରିବ୍ୟାପ୍ତ ଅଞ୍ଚଳ ମଧ୍ୟରେ ବିଦ୍ୟମାନ ଶ୍ରୀ ଅଲାରନାଥଙ୍କ ମନ୍ଦିର। ଏବଂ ଭକ୍ତମାନେ ଏହି ସମୟରେ ଅଲାରନାଥଙ୍କର ଦର୍ଶନ କରିଥାନ୍ତି। ତେଣୁ ଆମେମାନେ ମଧ୍ୟ ଆଜି ସକାଳ 9ଟାରୁ ବ୍ରହ୍ମଗିରିରୁ ଦେଖିପାରିବା ଅଲାରନାଥଙ୍କ ଦର୍ଶନ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ। ଏବଂ ଚୈତନ୍ୟ ମହାପ୍ରଭୁ ତାଙ୍କର ଜୀବନରେ, ଚୈତନ୍ୟ ମହାପ୍ରଭୁଙ୍କର ଜୀବନର ଶେଷ 18 ବର୍ଷ ଯେହେତୁ ମହାପ୍ରଭୁ ଶ୍ରୀକ୍ଷେତ୍ରରେ କଟେଇଛନ୍ତି, ଆଉ ରାୟ ରାମାନନ୍ଦଙ୍କ ନିମନ୍ତ୍ରଣ ରକ୍ଷା କରି କାଶୀ ମିଶ୍ର ନାମକ ଜଣେ ବ୍ରାହ୍ମଣଙ୍କର ଗମ୍ଭୀରା ଘରେ ସେ ଅବସ୍ଥାନ ପୂର୍ବକ ପ୍ରତ୍ୟହ ଜଗନ୍ନାଥ ମହାପ୍ରଭୁଙ୍କ ଦର୍ଶନ ନିମିତ୍ତ ଶ୍ରୀମନ୍ଦିରକୁ ଯାଆନ୍ତି। ତେଣୁ ଅଣସର ସମୟରେ ପ୍ରଭୁଙ୍କର ଦର୍ଶନ ନ ପାଇ ବିରହ ବ୍ୟଥାରେ ମ୍ରିୟମାଣ ହୋଇପଡ଼ିଥିଲେ ଚୈତନ୍ୟ ମହାପ୍ରଭୁ। ତାପରେ ପ୍ରଭୁଙ୍କ ନିର୍ଦ୍ଦେଶରେ ସେ ବ୍ରହ୍ମଗିରି ଠାରେ ଅଲାରନାଥଙ୍କ ପୀଠରେ ପହଞ୍ଚି ସାକ୍ଷାତ ନାରାୟଣ ମୂର୍ତ୍ତିଙ୍କୁ ଦର୍ଶନ କରିଛନ୍ତି। ଆଉ ତାଙ୍କଠାରେ ଶ୍ରୀ ଜଗନ୍ନାଥଙ୍କ ସମାନ ଭାବ ଉପଲବ୍ଧି କରି ପରମ ଭାବରେ ବିହଳିତ ହୋଇକରି ଚୈତନ୍ୟ ଦଣ୍ଡବତ ପ୍ରଣାମ କରି ପଡ଼ିଯାଇଛନ୍ତି ପ୍ରଭୁଙ୍କ ଆଗରେ। ଇଏ କିମ୍ବଦନ୍ତୀ ପ୍ରକାରରେ କୁହାଯାଏ ଯେ ଅଲାରନାଥଙ୍କ ମନ୍ଦିର ପ୍ରାଙ୍ଗଣରେ ଥିବା ଏକ ଦେଖିବେ ପ୍ରସ୍ତର ଖଣ୍ଡ, ଗୋଟେ ପଥରଟିଏ ପଡ଼ିଛି, ଯେଉଁଠି ଚୈତନ୍ୟ ମହାପ୍ରଭୁ ଦଣ୍ଡବତ ପ୍ରଣିପାତ କରିଥିଲେ, ସେଇ ପଥର ବା ଉକ୍ତ ପଥର ଖଣ୍ଡ ତାଙ୍କ ଶରୀରର ଆକାର ଅନୁଯାୟୀ ମଧ୍ୟ ତରଳି ଯାଇଥିଲା। ତେଣୁ ଭକ୍ତିର ଭାବରେ ଏତେ ଶକ୍ତି ରହିଛି, ପଥର ମଧ୍ୟ ତରଳି ଯାଏ। ତେଣୁ ଏବେ ବି ସେଇ ପ୍ରସ୍ତର ଖଣ୍ଡିକ ସର୍ବାଙ୍ଗ ଶିଳା ଭାବରେ ମନ୍ଦିର ପରିସରରେ ପୂଜିତ ହେଉଛନ୍ତି ଏବଂ ଯାହାକି ଆଜି ଆପଣ ଦର୍ଶନ କରିପାରିବେ ସକାଳ 9ଟାରୁ। ଆଜି ସକାଳ 9ଟାରୁ ବ୍ରହ୍ମଗିରିରୁ ଦେଖିପାରିବେ ଅଲାରନାଥଙ୍କ ଦର୍ଶନ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ। ଗୋଟେ ପଟେ ଶ୍ରୀ ନାରାୟଣଙ୍କ ଦର୍ଶନ, ଆଉ ଗୋଟେ ପଟେ ପତିତ ପାବନ ବାନା, ନୀଳ ଚକ୍ର, ମହାପ୍ରଭୁଙ୍କର ଶ୍ରୀମନ୍ଦିରର ଶିଖର ଚୂଡ଼ାଦେଶର ଦର୍ଶନ। ତେଣୁ ଗୌଡ଼ୀୟ ବୈଷ୍ଣବମାନେ ଏହି ପୀଠକୁ ଆଗମନ କରି ପ୍ରଭୁ ଅଲାରନାଥଙ୍କୁ ଦର୍ଶନ କରିବା ସହିତ ସେହି ସର୍ବାଙ୍ଗ ଶିଳାକୁ ପ୍ରଣିପାତ କରିଥାନ୍ତି। ଏବଂ ଚୈତନ୍ୟ ଚରିତାମୃତ ଗ୍ରନ୍ଥରେ ଯଦି ଆପଣ ଦେଖିବେ, ଇଏ ପ୍ରସଙ୍ଗରେ ମଧ୍ୟ ଉଲ୍ଲେଖ ରହିଛି।
ସ୍ନାନ ଯାତ୍ରା ଦେଖି ପ୍ରଭୁ ପାଇଲ ବଡ଼ ସୁଖ, ଈଶ୍ୱରେର ଅନବସରର ପାଇଲ ମହାଦୁଃଖ। ସ୍ନାନ ଯାତ୍ରା ଦେଖିକିରି ଚୈତନ୍ୟ ମହାପ୍ରଭୁ ଖୁସି ହେଇଗଲେ, ଆନନ୍ଦିତ ହେଇଗଲେ। ମହାପ୍ରଭୁଙ୍କର ଗଜାନନ ବେଶ, ଇଏ ଏ 108 ଗରାରେ ମହାପ୍ରଭୁଙ୍କର ଯେଉଁ ସ୍ନାନ, ଚୈତନ୍ୟ ମହାପ୍ରଭୁ ଦେଖିକିରି ଆନନ୍ଦିତ ହେଇଗଲେ। କିନ୍ତୁ ଈଶ୍ୱରେର ଅନବସରରେ ପାଇଲ ମହାଦୁଃଖ। ଚୈତନ୍ୟ ମହାପ୍ରଭୁ ଦୁଃଖୀ କେଉଁଠି ହେଇଗଲେ ନା ଅଣସରରେ ମହାପ୍ରଭୁଙ୍କ ଦର୍ଶନ ନ ପାଇ। ଅନବସରରେ ଜଗନ୍ନାଥ ପରନ ପାୟା ଦର୍ଶନ, ବିରହେ ଅଲାରନାଥ କରିଲା ଗମନ। ଏ ଚୈତନ୍ୟ ଚରିତ୍ରାମୃତ ମଧ୍ୟଲୀଳା ପ୍ରଥମ ପରିଚ୍ଛେଦରେ ଇଏ ବର୍ଣ୍ଣନା ଅଛି। ଅଲାରନାଥଙ୍କ ଦର୍ଶନ କରି ଚୈତନ୍ୟ ମହାପ୍ରଭୁ ପରମାନନ୍ଦ ପ୍ରାପ୍ତ ହୋଇଥିଲେ। ସେଥିପାଇଁ ଆଜି ମଧ୍ୟ ଜ୍ୟେଷ୍ଠ ପୂର୍ଣ୍ଣିମା ପରଦିନ ଠାରୁ 15 ଦିନ ପର୍ଯ୍ୟନ୍ତ ଶ୍ରୀକ୍ଷେତ୍ର ଯାଏଁ ଆସିଥିବା ଦର୍ଶନାର୍ଥୀ ଓ ଦୂରରାଜ୍ୟର ବହୁ ସଂଖ୍ୟକ ଶ୍ରଦ୍ଧାଳୁ ଅଲାରନାଥଙ୍କ ଦର୍ଶନ ପାଇଁ ବ୍ରହ୍ମଗିରି ଯାଇଥାନ୍ତି। ତେଣୁ ମହାସ୍ନାନ ପରେ ଲୌକିକ ଜ୍ୱର ପୀଡ଼ିତ ହେତୁ ଏହି ସମୟରେ ପ୍ରଭୁଙ୍କର ସାଧାରଣ ଦର୍ଶନ ବନ୍ଦ ରହେ ଏବଂ 15 ଦିନ କାଳ ଚତୁର୍ଦ୍ଧାମୂର୍ତ୍ତି ଅଣସର ଘରେ ବିଜେ ହୁଅନ୍ତି। ଅଣସର ଘର ତାଳ ତାଟି ଭିତରେ ମହାପ୍ରଭୁଙ୍କ ବଂଶଧର ଭାବରେ ପରିଚିତ ଦୈତାପତି ସେବକମାନେ ସେମାନଙ୍କର ସେବା ଶୁଶ୍ରୂଷା କରନ୍ତି ମହାପ୍ରଭୁଙ୍କର। ଆଉ ପ୍ରଭୁଙ୍କ ଅଣସର ସମୟରେ ଭକ୍ତମାନେ ଶ୍ରୀ ଅଲାରନାଥଙ୍କ ଦର୍ଶନ ଲାଭ କରି କୃତକୃତ୍ୟ ହୁଅନ୍ତି। ବିଶ୍ୱାସ କରାଯାଏ ଯେ ଅଲାରନାଥଙ୍କ ଦର୍ଶନ ଜଗନ୍ନାଥଙ୍କ ଦର୍ଶନ ସହିତ ସମାନ ଏଇ ଅଣସର ସମୟରେ। ସେଥିପାଇଁ ଓଡ଼ିଶାର କୋଣ ଅନୁକୋଣରୁ ଭକ୍ତମାନଙ୍କର ଭିଡ଼ ଲାଗିଥାଏ ପ୍ରଭୁଙ୍କ ଦର୍ଶନ ପାଇଁ। ତେଣୁ ଅଲାରନାଥଙ୍କ ଦର୍ଶନ ଭକ୍ତମାନେ କରିଥାନ୍ତି ଏବଂ ଅଲାରନାଥଙ୍କର କ୍ଷୀରିଟି ଆଜ୍ଞା ଇଏ ସମଗ୍ର ଓଡ଼ିଶାରେ ପ୍ରସିଦ୍ଧ କ୍ଷୀରି ଭୋଗ। ଜଗନ୍ନାଥଙ୍କ ମହାପ୍ରସାଦ ସଦୃଶ ଏହା ଅଲାରନାଥଙ୍କର ଦୈନନ୍ଦିନ ଭୋଗରେ ନିୟମିତ ସମର୍ପଣ କରାଯାଏ ଇଏ କ୍ଷୀରି। ତେଣୁ ଇଏ ପ୍ରସଙ୍ଗରେ ସୁନ୍ଦର ଚରିତ୍ର ତ ଆପଣମାନେ ସମସ୍ତେ ଜାଣନ୍ତି। ବାଳକ ମଧୁସୂଦନ ଠାକୁରଙ୍କ ସମ୍ମୁଖରେ ଯେତେବେଳେ ଭୋଗକୁ ରଖିକିରି ଦରଜା ବନ୍ଦ କରିକିରି ସାଙ୍ଗମାନଙ୍କ ସାଙ୍ଗରେ ଖେଳିବାକୁ ପଳେଇଛନ୍ତି, ପୁଣି ଖେଳରେ ମନ ଅଛି, ଆସିକିରି ଦୁଆର ଖୋଲିକିରି ଦେଖିଲା ବେଳକୁ କ୍ଷୀରି ଯେମିତିକି ସେମିତି ଥୁଆ ହେଇଛି, ଦିଅଁ କ୍ଷୀରି ଭୋଗ ଖାଇନାହାନ୍ତି। ମଧୁସୂଦନ 8 ବର୍ଷର ବାଳକ ଧ୍ରୁବ ପ୍ରହ୍ଲାଦଙ୍କ ପ୍ରତି ଭଳି ତାଙ୍କ ହୃଦୟରେ ଭକ୍ତିର ଗଙ୍ଗା ମୁହୁର୍ମୁହୁ ପ୍ରବାହିତ ହେଉଥାଏ। ଭାବର ସହିତ ଡାକିଲେ, କହିଲେ ବାପା ଗୋଟେ କ'ଣ ପୂଜା କଲାବେଳେ ମନ୍ତ୍ର ପଢ଼ନ୍ତି, ଆଖି ମୁଜି ଦେଇକିରି ଘଣ୍ଟି ବଜାନ୍ତି, ମୋତେ ତ କିଛି ଆସେନି, ମୁଁ କ'ଣ କରିବି? ଭାବର ସହିତ ଅଲାରନାଥଙ୍କୁ କହିଲେ, ଆସ ଅଲାର ଖାଅ କ୍ଷୀରି, ବାପା ଯାଇଛନ୍ତି ବିଦେଶ କରି, ବାପା ଯାଇଛନ୍ତି ବାହାର ଗାଁ, ମୁଁ ନ ଜାଣେ ଦିଅଙ୍କ ନାଁ, ମୁଁ ଜାଣିନି। ମଧୁସୂଦନ କିପରି ଡାକିଲେ ଅଲାରନାଥଙ୍କୁ? ଛାମୁରେ ଭୋଗକୁ ଥୋଇନ ଡାକେ ଅଲାରନାଥ, ଭୁଞ୍ଜନ୍ତୁ ବେଗେ ବାପା ନାହାନ୍ତି ଯାଇଛନ୍ତି ଦୂରସ୍ଥ। ହେ ଅଲାରନାଥ, ଭୋଗ ସାମ୍ନାରେ ଥୋଇ ଦେଇକିରି ଅଲାରଙ୍କୁ ଡାକିଲେ, ଅଲାରନାଥ ଭୋଗ ଖାଅ, ଭୁଞ୍ଜନ୍ତୁ, ଖାଅ ଠାକୁର ଖାଅ, ବାପା ନାହାନ୍ତି ଯାଇଛନ୍ତି ଦୂରକୁ, ମୋତେ ପଠେଇଛନ୍ତି, ମୋତେ ଦାୟିତ୍ୱ ଦେଇଛନ୍ତି, ତମେ ଖାଇଲେ ମୁଁ ଯିବି, ନ ଖାଇଲେ ଏମିତି ବସିଥିବି। ଭାବର ବାଳକର କୋହ ଦେଖି ଧୈର୍ଯ୍ୟ ନ ଧରି ପାରିଲେ ଠାକୁର, ଆଉ ଧୈର୍ଯ୍ୟ ଧରିପାରିଲେ କି? ନିଷ୍ପାପ ବାଳକ, ବ୍ୟାକୁଳ କ୍ରନ୍ଦନ, ମହାପ୍ରଭୁଙ୍କର ହୃଦୟ ବିଗଳିତ ହୋଇଗଲା। ସେ ବାଳକର ପ୍ରଦତ୍ତ କ୍ଷୀରିକୁ ଭୋଜନ କଲେ ଖୁସି ମନରେ, ଆଉ ଶୂନ୍ୟ ପାତ୍ରକୁ ଧରିକିରି ଗୃହକୁ ପ୍ରତ୍ୟାବର୍ତ୍ତନ କଲା ବାଳକ। ମା ଦେଖିଲେ, କିରେ ଭୋଗ କ'ଣ ହେଲା? ନା ଭୋଗ ଦେଇଥିଲୁ ଦିଅଁକୁ ଖାଇବାକୁ, ଦିଅଁ ଖାଇଲେ ଭୋଗ, ପୁଣି ମୋତେ କ'ଣ ପଚାରୁଛୁ ଭୋଗ କ'ଣ ହେଲା? ନା ରେ ନାଇଁ, ଛୋଟ ପିଲା କୋଉଠି ସାଙ୍ଗସାଥି ମେଳରେ ବାଣ୍ଟି ଦେଇଥିବୁ, ମିଛ କଥା ଆସିକିରି ମୋତେ କହୁଛୁ। ନା ରେ ତୁ ଠାକୁରଙ୍କୁ ଭୋଗ ଦେଇନୁ? ଇଏ କଥା ଯେତେବେଳେ ମା କହିଛନ୍ତି, ତୋ ହାତରୁ ଠାକୁର ଭୋଗ କେମିତି ଖାଇଲେ କିରେ? ଇଏ କଥାକୁ ଯେତେବେଳେ ଦେଖିବା ପାଇଁ ପରଦିନ ଭିତରକୁ ମନ୍ଦିର ଭିତରକୁ ଯାଇଛନ୍ତି, ଖୁବ୍ ସନ୍ତର୍ପଣରେ ପ୍ରବେଶ କରିଛନ୍ତି ବ୍ରାହ୍ମଣୀ। ମନ୍ଦିରର ଗର୍ଭଗୃହକୁ ଯେତେବେଳେ ଯାଇକରି ଦେଖିଛନ୍ତି, ଦରଜା ଛିଦ୍ରରେ ସ୍ୱଚକ୍ଷୁରେ ଦେଖିବାକୁ ପାଇଲେ ଯେ ବାଳକର ପ୍ରଦତ୍ତ କ୍ଷୀରି ଭୋଗକୁ ଠାକୁର ଆନନ୍ଦରେ ଭୋଜନ କରୁଛନ୍ତି। ତା ପରଦିନ ମଧ୍ୟ ଠିକ୍ ସେଇ ଘଟଣା।
ଏପରି କ୍ରମଶଃ କେତେ ଦିନ ବାଳକର ଭକ୍ତିରେ ଠାକୁରଙ୍କର କ୍ଷୀରିଖିଆ ଚାଲିଲା। କିଛି ଦିନ ପରେ ବ୍ରାହ୍ମଣ ଶ୍ରୀକେତନ ଯେତେବେଳେ ବିଦେଶରୁ ଗୃହକୁ ପ୍ରତ୍ୟାବର୍ତ୍ତନ କଲେ, ପ୍ରତ୍ୟକ୍ଷ ଭାବରେ ଦେଖିବାକୁ ପାଇଲେ ଠାକୁରଙ୍କ କ୍ଷୀରି ଖାଇବାର ବୃତ୍ତାନ୍ତ କଥା ଯେତେବେଳେ ଦେଖିଛନ୍ତି ବ୍ରାହ୍ମଣ, ତେଣୁ ଯେତେବେଳେ ବିଶ୍ୱାସ ଆସିଲା ନାହିଁ ଏ କଥା, ପରଦିନ ସେ ଠାକୁର କିପରି କ୍ଷୀରି ଖାଉଛନ୍ତି ଦେଖିବା ପାଇଁ ଗଲେ। ଆଉ ତାପରେ ମହାପ୍ରଭୁ କ୍ଷୀରି ଖାଇଲା ବେଳେ ମହାପ୍ରଭୁଙ୍କର ମଧ୍ୟ ଫୋଟକା ହେଇଛି ଶ୍ରୀଅଙ୍ଗରେ, କ୍ଷୀରି ପଡ଼ି, ଗରମ କ୍ଷୀରି ପଡ଼ି। ଏବଂ ସେଇ ଭକ୍ତ ବତ୍ସଳ ଦୀନବନ୍ଧୁ ଅଲାରନାଥଙ୍କ ଦର୍ଶନ ଆଜ୍ଞା ଆମେମାନେ କରିବା। ଆଜି ସକାଳ 9ଟାରୁ ବ୍ରହ୍ମଗିରିରୁ ଦେଖିପାରିବେ ଅଲାରନାଥଙ୍କ ଦର୍ଶନ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ। ଆଉ ମାତ୍ର 13 ଦିନର ଅପେକ୍ଷା। ଏଥର ରଥଯାତ୍ରା ଦେଖିବା ବିନା ବିଜ୍ଞାପନ ବିରତିରେ କେବଳ ଜୟ ଜଗନ୍ନାଥ ଟିଭିରେ। ଏବଂ ଆଜି ଅନବସରର ତୃତୀୟ ଦିନ, ଘରେ ବସି ନିଜ ଟିଭି ପରଦାରେ ପୁରୀରୁ ପ୍ରତ୍ୟେକ ଦିନ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଲାଇଭ୍ ଦର୍ଶନ କରି ନିଜର ଦିନକୁ ମଙ୍ଗଳମୟ କରନ୍ତୁ। ମହାପ୍ରଭୁଙ୍କର ବର୍ଷ ସାରା ହେଉଥିବା ସମସ୍ତ ଦିବ୍ୟଲୀଳାର ସିଧା ପ୍ରସାରଣ ଦେଖନ୍ତୁ କେବଳ ଜୟ ଜଗନ୍ନାଥ ଟିଭିରେ। ସମୟ ଆସି ଉପସ୍ଥିତ, ଅକିଞ୍ଚନ ବାଣୀକୁ ବିରାମ ଦେବ ଏବଂ ଇଏ କଥାକୁ ଆଗକୁ ଆଗେଇ ନେବା ପାଇଁ ଜୟ ଜଗନ୍ନାଥ ଟିଭିରେ ଆପଣମାନଙ୍କର ଅତି ପ୍ରିୟ ପରମ ଶ୍ରଦ୍ଧେୟ ମୋର ଅଗ୍ରଜ ପଣ୍ଡିତ ଶ୍ରୀ ଭଜରାମ ଶତପଥୀ ମହାଭାଗଙ୍କ ମୁଖାରବିନ୍ଦରୁ ଶୁଣିବା। ଆଜି ଯେହେତୁ ମଙ୍ଗଳବାର, ଜୟ ହନୁମାନ ଜ୍ଞାନ ଗୁଣ ସାଗର, ଇଏ ସୁନ୍ଦର ପ୍ରସଙ୍ଗକୁ ଶ୍ରବଣ କରିବା। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।
ଜୟ ଜୟ ଜଗନ୍ନାଥ, ଜୟ।